ଏଡିଏମ୍ ବିଶ୍ୱଜିତ ମହାପାତ୍ରଙ୍କ ସୁନ୍ଦରଗଡ଼ର ସାତୋଟି ସ୍ଥାନରେ ଆୟବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ରେଡ୍ କରିଥିଲା ଭିଜିଲାନ୍ସ। ରେଡ୍ ପରେ ଅନେକ କାଗଜପତ୍ର ଓ ସମ୍ପତ୍ତିକୁ ସିଜ୍ କରିଛି ଭିଜିଲାନ୍ସ।
ଆମେ ପାଇଛୁ 2.5 କ୍ରୋର୍ସରୁ ଅଧିକା ହେବ। ସେହି ବ୍ୟାଙ୍କ ଆକାଉଣ୍ଟ ଗୁଡ଼ାରେ ଅନେକ ସସ୍ପିସିୟସ୍ ଟ୍ରାଞ୍ଜାକ୍ସନ୍ ଅଛି, ଯେଉଁଟାକି ଆମର ଭିଜିଲାନ୍ସର ଚାର୍ଟାର୍ଡ ଆକାଉଣ୍ଟାଣ୍ଟ, ବ୍ୟାଙ୍କ କନସଲଟାଣ୍ଟ ଓ ଫାଇନାନ୍ସିଆଲ ୱିଙ୍ଗର ଅଫିସର ମାନେ ସେଟାକୁ ଆନାଲିସିସ୍ କରୁଛନ୍ତି। ସେଇ ଆନାଲିସିସ୍ରୁ ଆମେ ଅଲଗା ଅଧିକା ମଧ୍ୟ କିଛି ତାଙ୍କର ଇନଭେଷ୍ଟମେଣ୍ଟ ପାଇପାରୁ। ତାଙ୍କର ନହରକଣ୍ଟାରେ ଗୋଟେ ଦୁଇ ମହଲା ପ୍ରାସାଦ ଅଛି, ଯାହାର କି ପ୍ରାଥମିକ ଆକଳନ ଆମେ 91 ଲକ୍ଷ ଟଙ୍କା କରିଛୁ, ଯାହାର ଡିଟେଲ ଭ୍ୟାଲୁଏସନ୍ ଆମର ଭିଜିଲାନ୍ସ ଟେକ୍ନିକାଲ ୱିଙ୍ଗ ପରବର୍ତ୍ତୀ ସମୟରେ କରିବେ ଏବଂ ତାର ଆକ୍ଚୁଆଲ ଭ୍ୟାଲ୍ୟୁ ୟାଠୁ ଅଧିକା ମଧ୍ୟ ହୋଇପାରେ। ସେହିପରି ତାଙ୍କର ଆସିଆନା ଆପାର୍ଟମେଣ୍ଟ ଗୋଟେ ଫ୍ଲାଟ୍ ମଧ୍ୟ ଅଛି। ତାପରେ ତାଙ୍କର ନାଁରେ ଭୁବନେଶ୍ୱର ଏବଂ ଜଗତସିଂହପୁରରେ 10 ଗୋଟି ପ୍ଲଟ୍ ପାଇଛୁ, ଯାହାର ମାର୍କେଟ ଭ୍ୟାଲ୍ୟୁ ଫ୍ୟୁ କ୍ରୋର୍ସରେ ହେଇପାରେ, ଯାହାକି ଆମର ଟେକ୍ନିକାଲ ୱିଙ୍ଗ ଏବଂ ଅଲଗା ରାଜସ୍ୱ ବିଭାଗର ଲୋକ ଆମେ ତାକୁ ଦେଖି ତାର ଆକ୍ଚୁଆଲ ମାର୍କେଟ ପ୍ରାଇସ୍ କ'ଣ ସେଇଟା ସବୁ ଆକଳନ କରିବୁ ତଦନ୍ତ ସମୟରେ। ସେହିପରି ତାଙ୍କର ସର୍ଚ୍ଚ ବେଳେ ତାଙ୍କ ଘରୁ 450 ଗ୍ରାମର ସୁନା ମଧ୍ୟ ବାହାରିଛି ଏବଂ ତାଙ୍କର ଗୋଟେ ସିମେଣ୍ଟ ଗୋଦାମ ଅଛି, ଯାହାର କାଗଜପତ୍ର ଆମର ଫାଇନାନ୍ସିଆଲ ୱିଙ୍ଗ ଭିଜିଲାନ୍ସ, ଓଡ଼ିଶା ଭିଜିଲାନ୍ସର ଫାଇନାନ୍ସିଆଲ ୱିଙ୍ଗ ଦେଖୁଛନ୍ତି। ସେଥିରେ କ'ଣ ତାଙ୍କର ଇନଭେଷ୍ଟମେଣ୍ଟ ଅଛି ଏବଂ ସେଗୁଡ଼ା ସବୁ ଆମର ପରବର୍ତ୍ତୀ ସମୟରେ ସେଟାକୁ ନିର୍ଦ୍ଧାରିତ କରାଯିବ। ସେହିପରି ତାଙ୍କର ଅନେକ ଗୁଡ଼ିଏ କମ୍ପାନୀ ଫାର୍ମ ସାଙ୍ଗରେ ଏଗ୍ରିମେଣ୍ଟ ମଧ୍ୟ ଆମେ ପାଇଛୁ, ଯେଉଁଟାକି ଆମର ସିଏ ଏବଂ ଫାଇନାନ୍ସିଆଲ ୱିଙ୍ଗ ବାଲା ତର୍ଜମା କରୁଛନ୍ତି।
ନଗଦ 3,52,000 ଟଙ୍କା ଜବତ କରାଯାଇଛି। ଏଥିସହ ଆଠଟି ବ୍ୟାଙ୍କ ଆକାଉଣ୍ଟ, ମ୍ୟୁଚୁଆଲ ଫଣ୍ଡରୁ 2.5 କୋଟିରୁ ଉର୍ଦ୍ଧ୍ୱ ହେବ ଟଙ୍କା ଜବତ କରାଯାଇଛି, ଯାହାକୁ ଭିଜିଲାନ୍ସ ଟିମ୍ ତର୍ଜମା କରୁଛନ୍ତି।
ସେଗୁଡ଼ା ସବୁ ତଦନ୍ତାଧୀନ ଅଛି। ସେଟା ଆମେ ପରବର୍ତ୍ତୀ ସମୟରେ, ତଦନ୍ତ ସମୟରେ ଆମେ ଯାହା ପାଇବୁ ଆମେ ସେଗୁଡ଼ା ଇଏ
ସାର୍, ବସି ଯାচ্ছে, ବସି।
ସାର୍, ବାହାର ରାଜ୍ୟରେ କିଛି ସମ୍ପତ୍ତି ଥିବା ସୂଚନା ମିଳିଛି?
ସେଟା ଏବେ ଯାଏ ଆମେ ଜାଣିନୁ, ସେଟା ତଦନ୍ତ ବେଳେ ବାହାରିପାରେ।
ସାର୍, ଚାକିରିରୁ ଅବସର ଅଛି କି? ଆଉ ଅଳ୍ପ ଦିନ ରହିଲା, କିନ୍ତୁ ତା ପୂର୍ବରୁ ବିଜନେସ୍ ଚଢ଼ାଉ କଲେ କଣ ଏମିତି ଅଭିଯୋଗ?
ଆମର ସେମିତି କିଛି ନାହିଁ। ଆମେ ତାଙ୍କ ବିରୁଦ୍ଧରେ ଯାହା ପାଇଲୁ, ମାନେ ଯେହେତୁ ପାଇଛୁ ଯେ ସେ ଡିସପ୍ରପୋର୍ସନେଟ୍ ଆସେଟ୍ସ କରିଛନ୍ତି ବୋଲିକି, ସେଥିପାଇଁ ଆମେ ତାଙ୍କ ଘର
ପୂର୍ବରୁ କିଛି ସ୍କାନର ଥିଲେ କି?
ନାଇଁ, ସେମିତି କିଛି।
ସାର୍, ଏମସିଏଲ କେସଟା ବି ଏଥିରେ ରହିବ ନା ସେଟା ଡିଏ କେସଟା ରହିବ?
ନାଇଁ,
ସାର୍, ପୂର୍ବରୁ ଭିଜିଲାନ୍ସ ତାଙ୍କୁ ଟ୍ରାପ୍ କରିଥିଲା ଗୋଟେ ଦିଟା କେସ୍ରେ।
ନାଇଁ, ସେଟା ମୁଁ କହିବି।
ଆଉ ସାର୍, ଅଡିଓ ତାଙ୍କର
ଅଡିଓ ସାର୍ ଭାଇରାଲ ହେଇଥିଲା, ଟଙ୍କା ନେଉଥିଲେ ସାର୍, ବିସ୍ଥାପିତଙ୍କୁ ଟଙ୍କା ନେଉଥିଲେ।
ସେଗୁଡ଼ା ଏବେ ଏଇ ସ୍ତରରେ ମୁଁ କିଛି ଜାଣିନାହିଁ।
ସେହି ତର୍ଜମାରୁ ଭିଜିଲାନ୍ସକୁ ଆଉ କିଛି ତଥ୍ୟ ମଧ୍ୟ ମିଳିପାରେ। ଭୁବନେଶ୍ୱର ନହରକଣ୍ଟାରେ ବିଶ୍ୱଜିତଙ୍କର ଦୁଇ ମହଲା ବିଲ୍ଡିଂ ରହିଛି। ଭିଜିଲାନ୍ସର ପ୍ରାଥମିକ ଆକଳନ ଅନୁସାରେ ଏହାର ମୂଲ୍ୟ 91 ଲକ୍ଷ ହୋଇପାରେ, କିନ୍ତୁ ଭିଜିଲାନ୍ସ ଟିମ୍ ଏହାର ଆକଳନ ପୁନର୍ବାର କରିବେ। ଭୁବନେଶ୍ୱରରୁ ଜଗତସିଂହପୁରରୁ 10ଟି ପ୍ଲଟ୍ ଠାବ କରିଛି ଭିଜିଲାନ୍ସ, ଯାହାର ମୂଲ୍ୟ କିଛି କୋଟି ଟଙ୍କା ହେବ ବୋଲି କହିଛନ୍ତି ଭିଜିଲାନ୍ସ ଏସ୍ପି। 450 ଗ୍ରାମର ସୁନା ମଧ୍ୟ ତାଙ୍କ ଘରୁ ଠାବ ହୋଇଛି। ଏହାସହ ଏକ ସିମେଣ୍ଟ ଗୋଦାମ ମଧ୍ୟ ଠାବ କରିଛି ଭିଜିଲାନ୍ସ ଟିମ୍। ବର୍ତ୍ତମାନ ସୁଦ୍ଧା 4 କୋଟି ଟଙ୍କା ଉପରେ ସମ୍ପତ୍ତି ହେବ ବୋଲି ଆକଳନ ହୋଇଛି। ସେପଟେ ବିଶ୍ୱଜିତ ଓ ତାଙ୍କ ସ୍ତ୍ରୀଙ୍କ ନାଁରେ ମାମଲା ରୁଜୁ ହୋଇଛି।